କୋରାପୁଟରୁ ଜୟପୁର ରେଳପଥର ମନବର ଓ ଜରଟି ଷ୍ଟେସନ ମଧ୍ୟରେ ରେଳ ଧାରଣା ଉପରେ ମାଟି ଓ ପଥର ଖସି ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହା ବ୍ୟତୀତ 8ଟି ଟ୍ରେନ୍କୁ ବାତିଲ କରିଛି ରେଳ ବିଭାଗ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ସକାଳ 4ଟା ସମୟରେ ପଥର ଖସିଛି। ଏହି ରାସ୍ତାରେ ରେଳପଥ ଦୋହରୀକରଣ କାମ ଚାଲୁ ରହିଥିବା ବେଳେ ପଥର ଖସି ପଡ଼ିଥିବା ଅନୁମାନ କରାଯାଉଛି। ଏହି ରାସ୍ତା ଦେଇ କୋରାପୁଟରୁ ଜଗଦଲପୁର, କିରଣ୍ଡୁଲକୁ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଥିବା ବିଶାଖାପାଟଣା ରେଳ ଡିଭିଜନ ପକ୍ଷରୁ ସୂଚନା ଦିଆଯାଇଛି। ରେଳ ଧାରଣାରୁ ମାଟି ଓ ପଥର ହଟାଇବାକୁ ଉଦ୍ୟମ ଜାରି ରହିଥିବା ରେଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଥିଯୋଗୁଁ ହାୱଡ଼ା ଅଭିମୁଖେ ଯାଉଥିବା ସମଲେଶ୍ୱରୀ ଟ୍ରେନ୍ ଜୟପୁରରେ ଅଟକି ରହିଛି। ଜଗଦଲପୁର କିରଣ୍ଡୁଲ ଅଭିମୁଖେ ଯାଉଥିବା ରାଉରକେଲା ଜଗଦଲପୁର, ଭୁବନେଶ୍ୱରରୁ ଜଗଦଲପୁର ଓ ଜଗଦଲପୁର କିରଣ୍ଡୁଲ ଅଭିମୁଖେ ଯାଉଥିବା ରାତ୍ରିକାଳୀନ ଟ୍ରେନ୍ କୋରାପୁଟ ଷ୍ଟେସନରେ ଅଟକି ରହିଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଦ ଜନମୁଖ।
ଏଇ ନିଚୁରେ ସେ ବାଟ ଯା ନାହିଁ। କେଡ଼େ ବଲ ଯୋଗାଡ଼ି ଯୁଗଡ଼ି ହେବ, କୋଉ ମାଟି ସେଟ୍ ହେଇନଥିବ, ଯୋଗାଡ଼ି ହେଇଗଲେ। ଯା ନାହିଁ, ଯା ନାହିଁ, ଭଲ ନାହିଁ, ଯୋଗାଡ଼ି ହେଇଯାଏ ହେବ ନା, କେତେବେଳେ ସେଟ୍ ହେଇନଥିଲେ।